ଘୋଷଯାତ୍ରା ଆଉ 2 ଦିନ। ଜଗତର ନାଥ ଜଗନ୍ନାଥଙ୍କ ଘୋଷଯାତ୍ରା ଆଉ 2 ଦିନ ବାକି ରହିଛି। କରୋନା ଯୋଗୁଁ 2 ବର୍ଷ ଭକ୍ତମାନେ ଦର୍ଶନ କରିନଥିଲେ। ଏବେ ଭକ୍ତଙ୍କ ଭିଡ଼ ଲାଗି ରହିବ। ଦିନେ ଭକ୍ତ ସାଲବେଗ ବଡ଼ଦାଣ୍ଡରେ ଠାକୁରଙ୍କୁ ଅଟକାଇଥିଲେ। ଏବେ ଦେଖିବାକୁ ମିଳିଛି କିଛି ସାଲବେଗ ଭଳି ଭକ୍ତମାନଙ୍କୁ। ସେମାନେ ଗଞ୍ଜାମ ଜିଲ୍ଲା ରମ୍ଭା, ହୁମା, କଣ୍ଟିଆଗଡ଼ ଆଦି ବହୁ ଦୂରଦୂରାନ୍ତରୁ କୃଷ୍ଣପ୍ରସାଦ ଦେଇ ଚାଲି ଚାଲି ଶହ ଶହ କିଲୋମିଟର ଦୂର ପୁରୀକୁ ଯାଉଛନ୍ତି। ସେମାନେ ନିଜ ଉପରେ ଓ ଠାକୁରଙ୍କ ଉପରେ ବିଶ୍ୱାସ ରଖିଛନ୍ତି ଯେ ରଥରେ ଠାକୁରଙ୍କ ଦର୍ଶନ କରିବେ। ଏହିଭଳି ସେ ପ୍ରତିବର୍ଷ 10-12 ବର୍ଷ ଧରି ଯାଉଛନ୍ତି। ସେମାନେ କୁହନ୍ତି, ଠାକୁରଙ୍କ ନାଁ ନେଇ ସେ ଶହ ଶହ କିଲୋମିଟର ଦୂର ଚାଲି ଚାଲି ଯାଉଛନ୍ତି, ହେଲେ କିଛି କଷ୍ଟ ଲାଗୁନି। ଅନ୍ୟ ଦିନେ 1 କିଲୋମିଟର ଯିବାକୁ ଗାଡ଼ିର ଆବଶ୍ୟକ ପଡ଼େ। ଧନ୍ୟ ସେ ବଡ଼ ଠାକୁର, ଭକ୍ତଙ୍କ ପାଇଁ ସେ ସବୁ କିଛି କରିପାରନ୍ତି। ଭକ୍ତ ବି କହୁଛନ୍ତି, ମୁହିଁ ଯିବା ଯାଇ ନନ୍ଦିଘୋଷେ ଥିବ ରହି। ଚାଲି ଚାଲି ଯାଉଥିବା ରବି ଜେନା, କୈଳାସ ପଳେଇ, ସାଗରୀ ଜେନା, କାମିନୀ ଜେନା, ବସନ୍ତୀ ସାହୁ, ଦେବରାଜ ପଲେଇ କୁହନ୍ତି, ଆମେ ପ୍ରତିବର୍ଷ ଏହିଭଳି ଯାଉଛୁ ଆଉ ଠାକୁରଙ୍କ ଆଶୀର୍ବାଦ ପାଉଛୁ। ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।